ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ happy Ganesh Chaturthi to all. Time ଏବେ ହେଲାଣି ଗୋଟେ ହେଲାଣି, 1କୁ 10 ମିନିଟ୍ ବାକି ଅଛି। ମୋର ଏବେ ସବୁ ଫାଇନାଲି ପୂଜା ସବୁ ସରିଲା, ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା କରିଥିଲି। ସକାଳୁ ବହୁତ ବ୍ୟସ୍ତରେ ଥିଲି, ତ ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିପାରିଲିନି। ତ ଏବେ ସବୁ ପୂଜା ସରିଲା, କାହିଁକିନା ଭଗବାନଙ୍କୁ ଜଲ୍ଦି ପ୍ରସାଦ ଚଢ଼ାଇବାର ଥିଲା। ତ ସବୁ ପ୍ରସାଦ ବନେଇ ସାରିଲା ପରେ ଭଗବାନଙ୍କୁ ପୁଣି ରେଡ଼ି କରିବା ପାଇଁ ପଡ଼ିଲା। ତାଙ୍କ ପାଇଁ ଫୁଲ ଯାହା ବି ଯେମିତି ଦେବା କଥା ସେଇ ସବୁ ଦେବା ପଡ଼ିଲା। ତାପରେ ମୁଁ ଭାବିଲି କି ସବୁ କାମ ସରିଲା ପରେ ଟିକେ ଫ୍ରି ହେଇକି ଆପଣଙ୍କ ସହିତ କଥା ହେବି। ଆଜି ମୁଁ ଶାଢ଼ୀ ପିନ୍ଧିଛି, ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇ ଶାଢ଼ୀଟା ଶାଶୁ ମା I think ଆଣିଥିଲେ, ଯେତେବେଳେ ଫାଷ୍ଟ ବାହାରିଲା ପରେ ବେଙ୍ଗଲୋର ଆସିଥିଲେ, ସେଇ ଟାଇମ୍ରେ ଆଣିଥିଲେ। ବହୁତ ମାନେ କମ୍ ଟାଇମ୍ରେ ରେଡ଼ି ହେଇଛି। ଏବେ ଜଷ୍ଟ ରେଡ଼ି ହେଲି, ଜଷ୍ଟ ଖାଲି ସିନ୍ଦୁର ଆଉ ବିନ୍ଦି ଲଗେଇ ଦେଇଥିଲି। ଇୟରିଙ୍ଗସ୍ ଏବେ ଚେଞ୍ଜ କଲି, ଲିପଷ୍ଟିକ୍ ଲଗେଇଲି, ତ କାହିଁକି ନା ତଳକୁ ଟିକେ ଯିବି। କାଲି ରାତି 2ଟା ପର୍ଯ୍ୟନ୍ତ ଏଇସବୁ ଯାତ୍ରା ଚାଲିଥିଲା, କାହିଁକିନା ଏଇଠି ମେହେନ୍ଦି ବାଲା ଆସିଥିଲେ, ତ ମେହେନ୍ଦି କାଲି ଏମିତି ପକେଇଥିଲି। ତ ବହୁତ ମାନେ ବାହାଘର ପରେ ସେକେଣ୍ଡ ଟାଇମ୍ ଏଇଟା ମେହେନ୍ଦି ପକେଇଲି, ତ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଆଜି ବି ଦିନ ପାଇଁ ବହୁତ ଏକ୍ସାଇଟେଡ୍ ଥିଲି, ବଟ୍ ମଣିଷ ନା କ'ଣ କ'ଣ ଭାବି ଦେଇଥାଏ, ଏଇଟା ବନେଇବି, ସେଇଟା ବନେଇବି, ବହୁତ ପ୍ରକାର ଭାବିଥିଲି ଆଜି ପ୍ରସାଦ ବନେଇବି ବୋଲି, ବଟ୍ ହେଇପାରିଲାନି। ମୋଦକ ବି ଭଗବାନଙ୍କ ପାଇଁ ମାତ୍ର 2ଟା ମୋଦକ ବନେଇକି ପୂଜା କଲି, ଆଉ ସବୁ ବାକି ସେମିତି ଥୁଆ ହେଇଛି, ପରେ କରିବି। ଆଞ୍ଜେଲ ଯାଇଛି ତଳକୁ, ଆଉ ହଜବେଣ୍ଡ ବି ତଳକୁ ପଳେଇଛନ୍ତି, ଦୀପୁ ଆସିଛନ୍ତି ତ ଦୀପୁ ବି ତଳକୁ ପଳେଇଛନ୍ତି। ଏଇ ପିନ୍ଅପ୍ଟା ମୁଁ ଭଲସେ କରିପାରିଲିନି, ତରତରରେ ଥିଲି, ତ ପରେ କରିବି। ଆଉ ସନ୍ଧ୍ୟାବେଳେ ଏଇଠି ମାନେ ଆପାର୍ଟମେଣ୍ଟର ବହୁତ ପ୍ଲାନିଂ ଅଛି, ସବୁ ପ୍ରୋଗ୍ରାମ ସବୁ ଅଛି, ସେଇଟା ତ ମୁଁ ଆପଣଙ୍କ ସହିତ ଭଲସେ ସେୟାର କରିବି, ବଟ୍ ପୂଜା ସେୟାର କରିପାରିଲିନି। ଚାଲନ୍ତୁ ପୂଜା ଟିକେ ଦେଖିନେବା। ହଁ, ଇଏ ହେଉଛନ୍ତି ମୋର ଗଣପତି ବାପ୍ପା। ବହୁତ ତରତରରେ ଯେତିକି ପାରିଲି ସେତିକି ସବୁ କଲି। କାଲି ଗୌରୀ ପୂଜା ଥିଲା, ତ ଗୌରୀ ପୂଜାରେ ଏଇସବୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇ ଦେଇଛନ୍ତି, ତ ଏ ବେକରେ ସିନ୍ଦୁରଟା କ'ଣ ପାଇଁ ଛାଡ଼ିନି, ପୁରା ମୁହଁ ବୋଳି ଦେଇଥିଲେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, କାହିଁକିନା ମୋତେ ତଳକୁ ଯିବାର ଅଛି। ପ୍ରସାଦ ସବୁ ମିଳୁଛି, ତ ପ୍ରସାଦ ଆଣି ସାରିଲା ପରେ ଟିକେ ଫ୍ରି ହେବି। ତାପରେ ଆଞ୍ଜେଲକୁ ବି ଖୁଆଇବାର ଅଛି, ଘର ପାଇଁ ବି କିଛି ରୋଷେଇ କରିନି। ତ ସବୁ କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ତଳକୁ ଯିବା ପୂର୍ବରୁ ମୁଁ ଭାବିଲି କି ଯାହା ରେକର୍ଡ଼ କରିକି ରଖିଥିଲି, ଭୋଗ ପାଇଁ ଯାହା ଯାହା ବନେଇଥିଲି ଆଉ କେମିତି କ'ଣ ପୂଜା କଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଠି ମୁଁ ମୋଦକ ବନାଉଛି, ଆଉ ଏଇଟା ହେଉଛି ମୋଦକର ଷ୍ଟଫିଂ। ମୋଦକର ଭିଡ଼ିଓ ତ ଆପଣମାନଙ୍କୁ ବହୁତ ସାରା ୟୁଟ୍ୟୁବରେ ମିଳିଯିବ। ମୁଁ ଏମିତି କିଛି ନୂଆ କିଛି ବନେଇନି, ସେଥିପାଇଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରୁନି। ସବୁ ବର୍ଷ ମୁଁ ମୋଦକ ବନାଏ ଆଉ ଭଗବାନଙ୍କ ପାଖରେ ପ୍ରସାଦ ଲଗାଏ, ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଜାଣିଛି ଏଇଟା ଭଗବାନଙ୍କର ବହୁତ ପ୍ରିୟ ଖାଦ୍ୟ। ତ ଏଇଠି ନଡ଼ିଆର ମୋଦକ ବନାଉଛି, ଆପଣ ଚାହିଁଲେ ମାୱାର ବନେଇ ପାରିବେ, ଆଉ ଯେଉଁ ମୁଗ ଯେମିତି ଆପଣଙ୍କର ମଣ୍ଡା ପିଠା ଭିତରେ ପୁର ଦିଆଯାଏ, ସେଇ ପୁରକୁ ବି ବନେଇ ପାରିବେ। ତ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ବାଉଲ ପାଣି ନେଇଛି, ଆଉ ସେଇଥିରେ ମୁଁ ଟିକେ ଚିନି ପକେଇଦେଲି, ଟିକେ ମୁଁ ଲୁଣ ପକେଇବି ଗୋଟେ ପିଞ୍ଚରୁ ଟିକେ କମ୍, ଆଉ ତା ସହିତ 2ଟା ଅଳେଇଚକୁ ଟିକେ ଏମିତି ଛିଣ୍ଡେଇକି ପକେଇ ଦେଉଛି। ଆଉ ପାଣି ସବୁ ଫୁଟିଲା ପରେ ମୁଁ 1 କପ୍ ଚାଉଳ ଚୁନା ପକେଇବି। ଆର ମେଜରମେଣ୍ଟ ହେଉଛି 1:1:1। ତ ଯଦି ଆପଣ ଗୋଟେ ପାଣି ନେଉଛନ୍ତି, ତାହେଲେ ଗୋଟେ ଆପଣମାନଙ୍କୁ ଚାଉଳ ଚୁନା ନେବାକୁ ପଡ଼ିବ। ମୁଁ ଯେଉଁଟା ମାର୍କେଟରେ ମିଳେ ଚାଉଳ ଚୁନା ପକେଟ୍, ସେଇଟା ନେଇଛି। ଆପଣ ଚାହିଁଲେ ଘରେ ବନେଇକି ସେଇଟା ଯଦି କରୁଛନ୍ତି, ମାନେ ସେଇ ଚାଉଳ ଚୁନାରେ ଯଦି କରୁଛନ୍ତି, ମୋଦକର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ମୁଁ ଏଇଠି ଚିନି ଆଡ଼୍ କରିଛି ଏଇ ଜନ୍ତୁଣିଟାରେ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ବି କରିପାରିବେ, ବଟ୍ ମୁଁ ଗୁଡ଼ରେ ତିଆରି କରୁଥିଲି ପୁରଟା, ତ ସେଥିପାଇଁ ଟିକେ ଏଇଟା ହେଇନଥିଲା। ତ ଯେମିତି ବି ଆପଣମାନେ ସେଇ ଚାଉଳ ଚୁନା ପକାଇବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଦେବେ। ତାପରେ ଯେମିତି ମଣ୍ଡା ପିଠାର ପ୍ରୋସେସ୍, ଖାଲି ତା'ର ଆକାରଟାର ଖାଲି ମାନେ ଟିକେ ଗୁଜିଆ ରହେ, ମାନେ ମୋଦକର ଆକାର ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ମଣ୍ଡା ପିଠାର ଆକାରଟା ସେଇଟା ଗୋଲ ରହେ, ବଟ୍ ଏତିକି ହିଁ ଡିଫରେନ୍ସ। ସବୁ କାମ ସରିଲା ପରେ ଭୋଗ ଫୋଗ ବନେଇଦେଲି। ତାପରେ ଏବେ ଶାଢ଼ୀ ଚେଞ୍ଜ କଲି। ଶାଢ଼ୀ ଚେଞ୍ଜ କରିକି ଏବେ ଭଗବାନଙ୍କୁ ଯାହା ଯେମିତି ପୂଜା କରିବା କଥା କରିବି। ପ୍ରତିବର୍ଷ ଗଣେଶ ପୂଜା ମୋ ପାଇଁ ବହୁତ ମାନେ ବଡ଼ ଗୋଟେ ଫେଷ୍ଟିଭାଲ୍ କହିଲେ ଚଳେ। ସବୁ ବର୍ଷ ମୁଁ ଉପବାସ କରେ, ଭାତ ଖାଏନି ସେଦିନ, ଗୋଟେ ଟାଇମ୍ ହିଁ ଖାଏ। ତ ଆଜି ଲଞ୍ଚରେ କିଛି ମୁଁ ଖାଇବିନି, ଡିନରରେ ଖାଇବି। ଆଉ ଏଠି ଭଗବାନଙ୍କୁ ଫୁଲ ଦେଉଛି। ଫୁଲ ଦେଇ ସାରିଲା ପରେ ତାପରେ ଯେଉଁ ମନ୍ତ୍ର ହେଇଥାଏ, ଚକ୍ଷୁଦାନ ମନ୍ତ୍ର, ପଇତା ମନ୍ତ୍ର, ଆଉ ଯାହା ବି ଭଗବାନଙ୍କୁ ଯେଉଁ ଡ୍ରେସ୍ ପିନ୍ଧାଯାଏ, ଯାହାକି ମୂର୍ତ୍ତିକୁ ଯେଉଁ ଜୀବନ ଦାନ ଦିଆଯାଏ, ସେଇ ସବୁ ମନ୍ତ୍ର ମୁଁ ଲେଖିକି ରଖିଥିଲି। ବହୁତ କଷ୍ଟରେ ଗୁଗୁଲରୁ ସର୍ଚ୍ଚ କରିକି ଲେଖିକି ରଖିଥିଲି। ସେଇ ମନ୍ତ୍ର ଗୁଡ଼ାକୁ ସାଇଡ଼୍ରୁ ସାଇଡ଼୍ ବୋଲୁଛି। ଆଉ ମୋତେ ଆକ୍ଚୁଆଲି ଗୋଟେ ବହି ଆଣିବାର ଥିଲା ଘରୁ, ବଟ୍ ମୋର ମନ ନାହିଁ। ନେକ୍ସଟ ଟାଇମ୍ ମୁଁ ଘରକୁ ଗଲେ ବହି ଗୋଟେ ଆଣିବି। ମୋ ବାବା ସବୁବେଳେ ବହି ଦେଖିକି କରିଦିଅନ୍ତି, ତ ମୁଁ ଜାଣିଥିଲି ଏଇ ମନ୍ତ୍ର ଗୁଡ଼ା ସବୁ ଟିକେ ଟିକେ, ତ ଗୁଗୁଲରେ ମୋତେ ବହୁତ ଖୋଜିବାରୁ ମିଳିଗଲା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ମୂର୍ତ୍ତିର ଯେଉଁ କଭର୍ ଥିଲା ସେଇଟାକୁ କାଢ଼ୁଛି, ଆଉ ସାଇଡ଼୍ରୁ ସାଇଡ଼୍ ମୁଁ ଗୁଗୁଲରେ ଭଗବାନଙ୍କ ଭଜନ ବି ଲଗେଇ ଦେଇଛି। ତ ସେଥିପାଇଁ କିଛି ବି ଆପଣମାନଙ୍କ ସହିତ ସାଉଣ୍ଡ ସେୟାର କରିପାରୁନି, କାହିଁକିନା ଗୀତ ଦେଲା ମାନେ କ'ଣ ନା କ'ଣ ମୋର କପିରାଇଟ୍ ଇସ୍ୟୁ ହେଇଯାଏ। ତ ସେଥିପାଇଁ ଗୀତ ମୁଁ ବିଲକୁଲ ବି ଏଇଠି ଦେଉନି। ଆଉ ଏଇଠି ଦେଖୁଛନ୍ତି ଆଞ୍ଜେଲର କରାମତି, ସେ ସବୁବେଳେ ମୋତେ ଏମିତି ସାଇଡ଼୍ରୁ ସାଇଡ଼୍ ହେଲ୍ପ କରେ। ପୂଜାରେ ଅଲମୋଷ୍ଟ ମୋତେ 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ଏଇ ପ୍ରୋସେସ୍ରେ ମୁଁ ପୂଜା କରେ। ଆପଣମାନଙ୍କୁ କେମିତି ମାନେ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ମୋର ପୂଜା ସରିଗଲା। ଆଉ କେମିତି ପୂଜା ପ୍ରୋସେସ୍ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେତିକି ଜାଣିଛି ସେଇ ସବୁ କରିବା ପାଇଁ ପୁରା ଟ୍ରାଏ କରିଛି। ଯାହା ବି ଦେଖୁଥିଲି, ମୋ ବାବା ଯାହା କରୁଥିଲେ ସେଇ ସବୁ କରିବା ପାଇଁ ଟ୍ରାଏ କରୁଛି। ବହୁତ ଟାଇମ୍ ହେଇଗଲାଣି, ମୋତେ 2 ଘଣ୍ଟା ଲାଗିଗଲା ସବୁ ପୂଜା ଆଉ ସେଇ ସବୁ ପ୍ରିପାରେସନ୍ କରିବାରେ। ତାପରେ ମୁଁ ଆସିଯାଇଥିଲି ତଳକୁ। ତଳକୁ ସୋସାଇଟିର ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ସଜା ହେଇଛି। ଆଉ ଏଇଥର ଗଣେଶ ପୂଜାର ଯେଉଁ ମୂର୍ତ୍ତି ବହୁତ ଭଲ ଥିଲା। ହାତୀ ଉପରେ ଗଣପତି ବାପା ବସିଥିଲେ, ବହୁତ ସୁନ୍ଦର ଲାଗୁଥିଲା, ଦେଖିକି ହିଁ ମନ ଖୁସି ହେଇଯାଉଥିଲା। ସମସ୍ତେ ଆମେମାନେ ଏଇଠି ଏକାଠି ହେଇଥିଲୁ। ଆଉ ଯେଉଁ ବଡ଼ ଦିଦିମାନେ, ଇଏ ହେଉଛନ୍ତି ସ୍ମୃତି ଦିଦି, ଯାହାକୁ ମୁଁ ବହୁତ ମାନେ ବହୁତ ଭଲ ଲାଗେ ମୋତେ ଏଇ ଦିଦି, ସେଇ ବି ମୋତେ ବହୁତ ଲାଇକ୍ କରନ୍ତି ଏଇ ଦିଦି। ଆଉ ବହୁତ ଦିଦି ସମସ୍ତେ ପଳେଇଥିଲେ ଘରକୁ, କାହିଁକିନା ମୁଁ ଲେଟ୍ରେ ଯାଇଥିଲି। ସମସ୍ତେ ମୋତେ ଗାଳି କରୁଥିଲେ କି ଏତେ ଲେଟ୍ରେ ଆସିବା ପାଇଁ, ବଟ୍ କ'ଣ କରିବି, ଘରର ପୂଜା ତ ନ ସରିଲେ ଯାଇପାରିନଥାନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କି ଆମେ ହିଁ ନିଜେ ନିଜେ କେମିତି ଖଡ଼ି ଛୁଆଇଁ ଦେଉଛୁ ଆଞ୍ଜେଲକୁ, ବଟ୍ କ'ଣ କରିବା, ବାହାରେ ତ କିଛି ଫେସିଲିଟି ଆଭେଲେବୁଲ୍ ନଥାଏ। ଜଗନ୍ନାଥ ମନ୍ଦିରରେ ମେ ବି ଗଲେ ହେଇପାରିଥାନ୍ତା, ବଟ୍ ଆମ ପାଖରେ ସେତିକି ଟାଇମ୍ ନଥିଲା। ଆଉ ଏଇଠି ଯେଉଁ ବ୍ରାହ୍ମଣ ଆସିଥିଲେ, ସେ କହିଲେ କି ଆମ ମନ୍ଦିର ଆସିବା ପାଇଁ ଆଜି ଗଣେଶ ପୂଜାରେ ହୁଏନି, ପୁଣି ପଞ୍ଚମୀରେ ହୁଏନି, ଏମିତି କ'ଣ ସବୁ କହିଥିଲେ। ତ ସେଥିପାଇଁ ଆମେ ଭାବିଲୁ ଗଣେଶ ପୂଜା ତ ସବୁଠୁ ପବିତ୍ର ଦିନ, ତାଠୁ ପବିତ୍ର ଦିନ ଆଉ କିଛି ବି ହେଇପାରିବନି। ତ ସେଥିପାଇଁ ଆଞ୍ଜେଲକୁ ଆମେ ହିଁ ଏଇଠି ନୂଆ ସ୍ଲେଟ୍ ଆଉ ଚକ୍ ଧରିକି ହଜବେଣ୍ଡ ଏଇଠି ତାକୁ ଖଡ଼ି ଛୁଆଉଛନ୍ତି। ଆଉ ଯାହା ବି ମନ୍ତ୍ର ମୋ ମାନେ ମୋ ମନରେ ଥିଲା, କାହିଁକିନା ବାବା ମୋର ଟିଚର୍, ତ ସିଏ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍, ତ ସେ ମାନେ ପ୍ରାୟ ପାଖାପାଖି 10ଟା 15ଟା ଛୁଆଙ୍କୁ ସେ ପ୍ରତିବର୍ଷ ଖଡ଼ି ଛୁଆନ୍ତି। ଯାହା ବି ମନ୍ତ୍ର ସିଏ ବୋଲୁଥିଲେ ତାଙ୍କୁ ମୁଁ ପଚାରିଲି ଫୋନ୍ କରିକି। ତ ଫାଇନାଲି ସବୁ ମନ୍ତ୍ର ବୋଲି ବୋଲି ହିଁ ଏଇଠି ଆଞ୍ଜେଲର ଖଡ଼ି ଛୁଆଁ ହେଉଛି। ଆପଣମାନେ ଯଦି ଆପଣମାନଙ୍କ ଛୁଆଙ୍କୁ ଖଡ଼ି ଛୁଆଇଲେ କେମିତି କ'ଣ ପ୍ରୋସେସ୍ ଥିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ତ ଏମିତିରେ କିଛି ଏତେ ମନ ନଥିଲା, ଯାହା ମନ ଥିଲା ସେଇ ସବୁକୁ କରିଛି। ଆଞ୍ଜେଲ ବି ବହୁତ ଖୁସି ହେଉଥିଲା ସ୍ଲେଟ୍ ଆଉ ଚକ୍ରେ ଲେଖିବା ପାଇଁ, କାହିଁକିନା ତାକୁ ମୁଁ ବିଲକୁଲ ବି ସ୍ଲେଟ୍ ଆଉ ଚକ୍ ଦେଇନଥିଲି, ଯାହା ବି ଏମିତି ପେନ୍ ଆଉ ଖାତାରେ ସେ ଗାରଉଥିଲା। ତ ଏଇ ଥିଲା ଆଜିର ଆମର ପୂଜା।
ଏବେ ଟାଇମ୍ ହେଲାଣି 4:30 କି 4ଟା କ'ଣ ହେଇଥିବ। ବାହାରେ ଦେଖୁଛନ୍ତି ପୁରା ଏତେ ଜୋରରେ ବର୍ଷା ହେଉଛି ଏବେ। ସକାଳେ ଟିକେ ପାଗଟା ଭଲ ଥିଲା, ମାନେ ଖରା ଫରା ହେଉଥିଲା, ବଟ୍ ଏବେ ପୁରା ବର୍ଷା ହେଉଛି। ତଳୁ ଆସିଲା ପରେ ମୋର ଅବସ୍ଥା ସାଂଘାତିକ ହେଇଥିଲା ଶାଢ଼ୀରେ, ତ ସବୁ ଶାଢ଼ୀ କାଢ଼ିକି ଏଇଠି ପକେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଶାଢ଼ୀ ମୋର ମାନେ ଏତେ ଅଭ୍ୟାସ ମୁଁ କରିବା ପାଇଁ ପଡ଼ିବ, ମାନେ ହେବନି, କାହିଁକିନା ନିଜ ଘର ହେଇସାରିଲା ପରେ ନା ପୂଜା ପୂଜିରେ ଶାଢ଼ୀ ପିନ୍ଧିବାକୁ ତ ପଡ଼େ। କାହିଁକିନା ମୋ ପାଖରେ ଏତେ ବି ସିମ୍ପଲ୍ ଶାଢ଼ୀ ନାହିଁ, ସବୁଗୁଡ଼ା ମୁଁ ଘରେ ରଖିକି ଆସିଛି, ମାନେ ଶାଶୁଘରେ ସେଇ ସବୁ ଦୁଇ ତିନିଟା ଖଣ୍ଡେ ସିମ୍ପଲ୍ ଶାଢ଼ୀ ଆଣିକି ରଖିବି, ତାକୁ ପିନ୍ଧି ପିନ୍ଧି ଟିକେ ମୋର ଅଭ୍ୟାସ ହେବ, ନହେଲେ ଶାଢ଼ୀ କ୍ୟାରି କରିବା ମୋ ପକ୍ଷେ ବହୁତ ଅସମ୍ଭବ ହେଇଯାଉଛି, ବିଶେଷ କରି କାମ କରିବା ପାଇଁ। ତଳକୁ ଯାଇଥିଲି ଠିକ୍ ଅଛି, ବସିବି ଗୋଟେ ଜାଗାରେ ଠିକ୍ ଅଛି, ବଟ୍ କାମ କଲାବେଳକୁ ଏପଟେ ଏପଟେ ସବୁ ସେ ପଲୁ ପଲୁ କ'ଣ ହେଇଯାଏ, ତ ହେଇପାରେନି। ସନ୍ଧ୍ୟାରେ ଆଜି ବହୁତ ଭଲ ପ୍ରୋଗ୍ରାମ୍ ଅଛି, ତ ମୁଁ ଭାବୁଛି ଏବେ ଯାଇକି ରୋଷେଇ କରିଦେବି, ତ ସନ୍ଧ୍ୟାରେ ମୋତେ ଟିକେ ବୁଲିବା ପାଇଁ ଟାଇମ୍ ମିଳିବ, କାହିଁକିନା ଖରାବେଳେ ଲେଟ୍ରେ ଯାଇଥିଲି, ସବୁ ଦିଦିମାନେ ମୋତେ ପାଟି କରୁଥିଲେ କି କାହିଁକି ଲେଟ୍ରେ ଆସିଲୁ, କାହିଁକି ଲେଟ୍ରେ ଆସିଲୁ। ବଟ୍ କ'ଣ କରିବା, ଘରର ପୂଜା ସରିଲେ ସିନା ଯିବି, ନହେଲେ ଘରର ଗଣେଶ ପୁଣି ଭୋକରେ ବସିବେ।
ତ ସେଥିପାଇଁ ସବୁ 5 ପ୍ରକାର ଭୋଗ ବନେଇଥିଲି, ତା ସହିତ 7 ପ୍ରକାର ଫ୍ରୁଟ୍ସ ଆଉ ଯାହା ବି ଏମିତି ପଞ୍ଚାମୃତ, କ୍ଷୀର ଫୀର ଏଇସବୁ ମୋର ପୂଜାରେ ଦେବାର ଥିଲା। ତ ସେଇ ସବୁ କରୁ କରୁ ଟିକେ ଟାଇମ୍ ହେଇଯାଇଥିଲା, ସେଇ ସବୁ କରୁ କରୁ ଟିକେ ଟାଇମ୍ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଯିବି। ସନ୍ଧ୍ୟାବେଳେ ଛୁଆମାନଙ୍କର ଡ୍ୟାନ୍ସ, ବଡ଼ ଲୋକମାନଙ୍କର ଡ୍ୟାନ୍ସ ବି ଅଛି। ଏଥର ମୁଁ ପାର୍ଟିସିପେଟ୍ କରିନି, କାହିଁକିନା ମୋ ପାଖରେ ଘୋର ଟାଇମ୍ ଅଭାବ। ମାନେ କିଏ କହିଲେ ହସିବ ଯେ ଏତେ କ'ଣ ପ୍ରାଇମ୍ ମିନିଷ୍ଟର ଝିଅ ତୁ, ତୋତେ ଏତେ ଟାଇମ୍ ଅଭାବ। ବଟ୍ ସତରେ ମୋ ପାଖରେ ବହୁତ ଟାଇମ୍ର ଅଭାବ। ମୁଁ ବେଳେବେଳେ ଭାବେ କି ଦିନଟା କାଶ 48 ଆୱାର୍ସ ହେଇଯାନ୍ତା, 48 ଘଣ୍ଟା ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। 24 ଘଣ୍ଟାରେ ମୋତେ ଟାଇମ୍ ଅଣ୍ଟୁନି। ତ ଏବେ ଟିକେ ଆଞ୍ଜେଲ ପାଖରେ ଏମିତି ଶୋଇ ପଡ଼ିଥିଲି। ଶୋଇବାକୁ ତ ବହୁତ ଇଚ୍ଛା ହେଉଥିଲା, କାହିଁକିନା ରାତି ସାରା ମାନେ 4ଟାରେ ମୁଁ ଶୋଇଛି ଏଇ ମେହେନ୍ଦି ପାଇଁ। ଦେଖନ୍ତୁ, 4ଟାରେ ମେହେନ୍ଦି ଲଗେଇଲି ଆଉ ସକାଳ 6ଟାରେ ଉଠିକି ଝାଡ଼ୁ ପୋଛା। ତ ମେହେନ୍ଦିର ରଙ୍ଗ କ'ଣ ହେବ? ବିଶେଷ କରି ଏଇ ହାତଟା, ଏ ହାତ ଦେଖୁଛନ୍ତି ଟିକେ ଲାଇଟ୍ ଏ ହାତଠୁ। କ'ଣ କରିବା, କିଛି କରିହେବନି ଏଥିରେ। ଘରର କାମ ନ କଲେ କିଏ କରିବ ଆଉ? No holiday. ତ ଚାଲନ୍ତୁ, କିଛି ଖାଇବା ପାଇଁ ବନଉଛି, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଏଇ ପୂଜା ହେଉଛି ମୋର ସନ୍ଧ୍ୟାବେଳର ପୂଜା। ଲଡ଼ୁ ସହିତ ମୁଁ ଭଗବାନଙ୍କୁ ଆରତି କରିଛି ଆଉ ଯାହା ବି ଭୋଗ ଫୋଗ ଥିଲା ସେଇ ଜାଗାଟାକୁ କ୍ଲିନ୍ କରିଦେଇଥିଲି, କାହିଁକିନା ବହୁତ ମେସ୍ ହେଇଯାଇଥିଲା। ତ ଭଗବାନ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଏବେ ରେଡ଼ି ହେଇଯାଇଛୁ ତଳକୁ ଯିବା ପାଇଁ। ତଳେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ସବୁ ହେବ, ଛୁଆମାନେ ଡ୍ୟାନ୍ସ କରିବେ। ଏଇଟା ଆଉ ଗୋଟେ ମୋର ନୂଆ ଡ୍ରେସ୍, ଯେଉଁଟାକି ମୁଁ ମିନ୍ତ୍ରାରୁ ନେଇଥିଲି। ଯଦି ଆପଣମାନେ ହଲ୍ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ମୁଁ ମିନ୍ତ୍ରା ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଆମେ ନୂଆ ଡ୍ରେସ୍ ପିନ୍ଧିଥିଲୁ, ଖାଲି ଆଞ୍ଜେଲର ଏଇଟା ଗୋଟେ ପୁରୁଣା ଫ୍ରକ୍ ଥିଲା, ସେ ଏଇଟା ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ପିନ୍ଧୁଛି। ସକାଳେ ନୂଆ ଫ୍ରକ୍ ତାକୁ ପିନ୍ଧେଇ ଦେଇଥିଲି। ଆଉ ଏଇଠି ଆଜି ବିହାରୀମାନଙ୍କର, ମାନେ ଆପଣମାନେ ଜାଣିଥିବେ ତିଜ ପୂଜା, ତ ତିଜ ପୂଜା ଆଜି ଥିଲା। ତ ସେମାନଙ୍କ ପାଇଁ ମାନେ ନର୍ମାଲି ବିହାର ସାଇଡ଼୍ରେ ସେଇ ସବୁ ପୂଜା କରାଯାଏ, ମୁଁ ବିଲକୁଲ ବି ଜାଣିନଥିଲି। ତ ଆସିଲା ପରେ ଜଣାପଡ଼ିଲା କି ସୁହାଗନମାନଙ୍କ ପାଇଁ ଏଇଟା ବହୁତ ଗୁଡ଼ିଏ ମାନେ ବହୁତ ବଡ଼ ପର୍ବ। ତ ସେମାନେ ସେଇଟାକୁ ପୁରା ବିନା ପାଣି ପିଇକି ପୁରା କାଷ୍ଟା ଉପବାସ ରଖନ୍ତି। ତାପରେ ଆରମ୍ଭ ହେଇଯାଇଥିଲା ଛୁଆମାନଙ୍କର ଡ୍ୟାନ୍ସ। ଆଉ କ୍ଷମା କରିବେ, ମୁଁ ବିଲକୁଲ ବି ଗୀତ ଦେଇପାରୁନି, କାହିଁକିନା ଗୀତ ଦେଲେ ମୋର କପିରାଇଟ୍ ଇସ୍ୟୁ ହେଇଯାଉଛି। ତ ସେଥିପାଇଁ ବିନା ଗୀତରେ ଆପଣମାନଙ୍କ ସହିତ ଟିକେ ମୋ ମ୍ୟୁଜିକ୍ ଏଇଠି ମୁଁ ଆଡ଼୍ କରୁଛି। ଆଉ ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ସବୁ ଛୁଆ, ମାନେ ଆପାର୍ଟମେଣ୍ଟରେ ବହୁତ ଛୁଆ ଅଛନ୍ତି, ତ ବହୁତ ମାନେ ଗୋଟେ ପାଖାପାଖି 10ଟା ଖଣ୍ଡେ ଗ୍ରୁପ୍ ଆମର ଥିଲା। ଆଉ ଯେଉଁ ବି ଲେଡ଼ିଜ୍ ସେମାନେ ଥିଲେ, ସେମାନେ ଲାଷ୍ଟ ପରଫର୍ମାନ୍ସ କରିଥିଲେ। ଲାଷ୍ଟ ମୁଁ ଆଞ୍ଜେଲଙ୍କର ବି ଆପଣମାନଙ୍କୁ ଡ୍ୟାନ୍ସ ଦେଖେଇବି, ସେ କେମିତି ଡ୍ୟାନ୍ସ କରିଛି। ଏବେ ଆପଣମାନେ ଏଇ ଛୁଆମାନଙ୍କର ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ।
ତ ଦେଖିପାରୁଛନ୍ତି ସବୁ ଛୁଆମାନଙ୍କ ସହିତ ଆଞ୍ଜେଲ କେମିତି ଡ୍ୟାନ୍ସ କରୁଛି। ତାକୁ ବହୁତ ପସନ୍ଦ, କିଛି ବି ଗୋଟେ ଲାଉଡ଼ ମ୍ୟୁଜିକ୍ ବାଜିଗଲେ ତାର ପୁରା ଗୋଡ଼ ହାତ ସବୁ ଷ୍ଟାର୍ଟ ହେଇଯାଏ ଡ୍ୟାନ୍ସ କରିବା ପାଇଁ। ତ ଏମିତି ଥିଲା ମୋର ଆଜିର ପୁରା ଦିନ। ଗଣେଶ ପୂଜା ମୋର ଏଇଥର ବହୁତ ଭଲ ଗଲା। ଘରକୁ ପୂଜା କରିକି ଆମେ ଆସିଲୁ ଗଣେଶ ପୂଜା ଦିନ ହିଁ। ତ ଫାଇନାଲି ଆଜି ବର୍ଷେ ବି ପୁରିଗଲା ଆମ ଘରକୁ, ତ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଏମିତି ଭଲ ଭଲ ପ୍ରୋଗ୍ରାମ୍ ଆମ ସୋସାଇଟିରେ ହେବ, ସବୁ ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ରାତିର ଡିନର୍। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଗଣପତି ବାପ୍ପା ମୋରିଆ। ଜୟ ଜଗନ୍ନାଥ। Bye bye, take care.